ଆଧୁନିକ ଓଡ଼ିଆ ସାହିତ୍ୟରେ ଡକ୍ଟର ମାୟାଧର ମାନସିଂହ ଏକ ସଶ୍ରଦ୍ଧ ଉଚ୍ଚାରଣ। ତାଙ୍କ କବିତା ଧୂପ, ଯେଉଁଥିରେ ସେ କହିଥିଲେ, ସକଳେ ଡାକନ୍ତି ତୁମେ ତୁମେ ବୋଲି, ସେ ତୁମେର ମୂଲ ନାହିଁ। ତୁମେ ଯେତେବେଳେ ତୁମେ ବୋଲି ଡାକ, ଏତେ ମିଠା କାହିଁ ପାଇଁ, ସକଳେ ଡାକନ୍ତି। ଏହି ପ୍ରେମ ଏବଂ ପ୍ରଣୟର କବିଙ୍କର ଜନ୍ମ ହୁଏ ପୁରୀ ଜିଲ୍ଲା ପାରିକୁଦ ଅନ୍ତର୍ଗତ ନନ୍ଦଳା ଗ୍ରାମରେ 1905 ମସିହାରେ। ତାଙ୍କ ଜୀବନ ଅନେକ ଘାତ ପ୍ରତିଘାତମୟ ଥିଲା। ପାରିକୁଦ ଗଡ଼ ଯାହାକୁ କୁହାଯାଏ, ପାରିକୁଦ ବୋଲି ରାଇଜ ପୁଣି ସେ ଚିଲିକା ମଝିରେ ଯାଇ, କେମନ୍ତେ ମୂର୍ଚ୍ଛିଲ ଝିଅକୁ ବାପା ହେ ଏତେ ଦୂରେ ଦେବା ପାଇଁ, ଯେମିତି କୋକିଳ କବି ଗୋଦାବରୀଶ ମିଶ୍ର ପାରିକୁଦକୁ ବର୍ଣ୍ଣନା କରିଥିଲେ, ସେହି ପାରିକୁଦ ଗଡ଼ରୁ ଡରହାମ ବିଶ୍ୱବିଦ୍ୟାଳୟ କେତେ ଦୀର୍ଘ ପଥ। ଇଂରେଜ ସାହିତ୍ୟରେ ଏମ୍.ଏ. ପାସ୍ କରି କୃତିତ୍ୱର ସହିତ ସେ ପ୍ରତ୍ୟାବର୍ତ୍ତନ କରିଥିଲେ ଓଡ଼ିଶାକୁ। ତାଙ୍କର ସଫଳତା, କାଳିଦାସ ଏବଂ ସେକ୍ସପିୟରଙ୍କ ମଧ୍ୟରେ ଏକ ତୁଳନାତ୍ମକ ସନ୍ଦର୍ଭ ଲେଖି ସେ ଡରହାମ ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ୍ ଉପାଧି ଲାଭ କରିଥିଲେ। ସେ ଥିଲେ ଓଡ଼ିଆ ସାହିତ୍ୟରେ ଏକ ବହୁମୁଖୀ ପ୍ରତିଭା। କାବ୍ୟ, କବିତା, ନାଟକ, ଭ୍ରମଣ ସାହିତ୍ୟ ଏବଂ ଉପନ୍ୟାସ, ଅନୁବାଦ ସାହିତ୍ୟ ତାଙ୍କ କଲମରୁ ନିଃସୃତ ହୋଇଛି ଅନେକ କାବ୍ୟ କବିତା, ଯେଉଁଭଳି ଭାବରେ ଧୂପ, ହେମଶସ୍ୟ, ହେମପୁଷ୍ପ, କୋଣାର୍କ, ଉପେକ୍ଷିତା, ସାଧବ ଝିଅ, ପଶ୍ଚିମ ପଥିକ, କବି ଓ କବିତା, ଏଇଭଳି ଭାବରେ ଅସଂଖ୍ୟ କାବ୍ୟ କବିତା ଲେଖି ସେ ଓଡ଼ିଆ ସାହିତ୍ୟକୁ ପରିପୁଷ୍ଟ କରିଯାଇଛନ୍ତି। ଯେଉଁଭଳି ଭାବରେ ଧୂପ କବିତାରେ ମଧ୍ୟ ସେ କହିଥିଲେ, ପ୍ରଣୟିନୀ ଗୋ ଶୁଣିବ ଯେବେ ପ୍ରଣୟୀ ତବ ଜଗତେ ନାହିଁ, ଆସିବ ଥରେ ମୋ ଚିତା ପାଶେ ଦେବ ଗୋ ତାରେ ଦେହର ଛାଇ, ପାରିବ ଯଦି ଭସ୍ମ ପରେ ପଦ୍ମପାଦ ଚାଳିବ ଧୀରେ, ଜୀବନ ପୁଣି ଲଭିବି ସଖୀ ନିଶ୍ଚୟ ସେ ମରଣ ପରେ। ପ୍ରେମ ପାଇଁ ଉତ୍ସର୍ଗୀକୃତ ତାଙ୍କ କବିତା, ପ୍ରେମିକା ପାଇଁ ଉତ୍ସର୍ଗୀକୃତ ଯେଉଁଭଳି ଭାବରେ ଜାତିସ୍ମର, ତାଙ୍କ ପ୍ରେମ ଦେହରୁ ଦେହାତୀତ ଏବଂ ତାଙ୍କ ପ୍ରେମ ଅନନ୍ତ ସ୍ୱର୍ଗୀୟ। ମୃତ୍ୟୁ ପରେ ମଧ୍ୟ ସେ ପ୍ରେମିକାର ଅପେକ୍ଷାରେ। କି ସୁନ୍ଦର ସ୍ୱର୍ଗୀୟ ପ୍ରେମ! ଆହୁରି ମଧ୍ୟ ଧୂପ କବିତାରେ ସେ କହିଛନ୍ତି, ଏଇ ସହକାର ତଳେ ସେଦିନ ପ୍ରିୟାର କର କଙ୍କଣ ଭିଡ଼ିଥିଲା ମୋର ଗଳେ, ଏଇ ସହକାର ତଳେ, ଏଇ ସହକାର ତଳେ ସେଦିନ ପ୍ରିୟାର କର କଙ୍କଣ ଭିଡ଼ିଥିଲା ମୋର ଗଳେ, ଚାନ୍ଦିନୀ ରାତି ଉଠିଥିଲା ମାତି ମଳୟ ପରଶ ପାଇ, ବନପକ୍ଷୀ ଦୂରେ କୋମଳ ମଧୁରେ ଯାଉଥିଲା କିବା ଗାଇ, ଜ୍ୟୋତ୍ସ୍ନା ଓ ଛାୟା ରଚିଥିଲେ ମାୟା ଚିତ୍ର ଏ ତରୁ ତଳେ, ପ୍ରଣୟିନୀ ମୋର ପ୍ରଣୟ ବିଭୋର ଭିଡ଼ିଥିଲା ମୋର ଗଳେ, ଏଇ ସହକାର ତଳେ, ଏଇ ସହକାର ତଳେ ସେଦିନ ପ୍ରିୟାର କର କଙ୍କଣ ଭିଡ଼ିଥିଲା ମୋର ଗଳେ। ସହକାର ତଳେ ପ୍ରିୟାର ନିବିଡ଼ ଆଲିଙ୍ଗନ, ତାଙ୍କ ଧୂପ କବିତାର ଯେଉଁ ମାର୍ମିକ ବେଦନା। ତାଙ୍କର ଆଉ ଏକ ଶ୍ରେଷ୍ଠ କବିତା ଯାହାକୁ କୁହାଯାଏ ମାଟିବାଣୀ, ଏବଂ ସେଇ ମାଟିବାଣୀ କବିତାର ଯେଉଁ ଗୋପପ୍ରୟାଣ କବିତା ଆମେ ପଢ଼ିବା, ସେ ମାଟିବାଣୀ କବିତାରେ ଆହୁରି ମଧ୍ୟ ସେ ଲେଖିଥିଲେ ମହାନଦୀରେ ଜ୍ୟୋତ୍ସ୍ନା ବିହାର, ଏକ ସୁନ୍ଦର କବିତା। ପ୍ରକୃତିକୁ ଚିତ୍ରଣ କରିଛନ୍ତି, ମହାନଦୀର ଅଫୁରନ୍ତ ସୌନ୍ଦର୍ଯ୍ୟକୁ ସେ ବର୍ଣ୍ଣନା କରିଛନ୍ତି, ସନ୍ଧ୍ୟାକାଳୀନ ମହାନଦୀର ଅଫୁରନ୍ତ ସୌନ୍ଦର୍ଯ୍ୟକୁ ସେ ବର୍ଣ୍ଣନା କରିଛନ୍ତି ତାଙ୍କ କବିତା ମହାନଦୀର ଜ୍ୟୋତ୍ସ୍ନା ବିହାର। ହାୟଲ ଉତ୍କଳ ଭୂମି ପ୍ରକୃତି ସୁନ୍ଦରୀ, ମନ୍ଦାକିନୀ ସମନଦୀ ଶିବ ସମଗିରି, କାନନ କେଦାର ଲକ୍ଷ୍ୟ ଶୋଭାର ବହର, ଥାଉ ତୋର କହ କିମ୍ପା ଏତେ ହତଶିରୀ। କାନନ ଶ୍ୟାମଳ ବାସ ଶିଖରୀ ମୁକୁଟ, ଚରଣ ଚୁମ୍ବଇ ମହାସାଗର ଲହରୀ, ଏରୂପେ ହୁଅଇ ଯାର ମହିମା ପ୍ରକଟ, କିମନ୍ତେ ଭାବିବି ତାରେ ଅଭିଶପ୍ତା କରି। ଯଥାର୍ଥରେ ସୁନ୍ଦର ତାଙ୍କ କବିତା ମାଟିବାଣୀ କବିତାର ମହାନଦୀର ଜ୍ୟୋତ୍ସ୍ନା ବିହାର। ଆହୁରି ମଧ୍ୟ ପ୍ରେମ ଏବଂ ପ୍ରଣୟକୁ ନେଇ ସେ ଲେଖିଛନ୍ତି, ସବୁ ଭିଆଣରୁ ପୀରତି ଭିଆଣ ଜଟିଳ, ବିଳପି ବସିଲେ ବୋଧିବାର ଲୋକ ନଥାଏ, କଠିନ ଆହୁରି ବାନ୍ଧିବା ଲୁହ ଆଖିର, ଯେତେ ପୋଛୁଥିବ ସେତିକି ଗୋ ବୁକୁ ବଥାଏ। ଚତୁର୍ଦ୍ଦଶ ପଦୀ କବିତାର ଆଧାରରେ ସେ ଲେଖିଛନ୍ତି ତିନୋଟି ସନେଟ୍। ଏହି କବିତାରେ ସେ ଲେଖିଛନ୍ତି, ଦିବାଲୋକେ ଜନସଙ୍ଗେ ସଂସାର ଗହଳେ, ତମେ ଆସି ମୋତେ କେବେ ନ ପକାଅ ଧରା, କହିବେ ପାଗଳ ମୋତେ ହସିବେ ସକଳେ, ଗୋପନେ ଭେଟିବା ଆମ ପ୍ରଣୟ ପସରା। ତାଙ୍କ ସାହିତ୍ୟର ଅନ୍ୟତମ ବଳିଷ୍ଠ ବିଭବ ଓଡ଼ିଶାର ନୌବାଣିଜ୍ୟ ଚିତ୍ର ଏବଂ ସେଥିରେ ସାଧବ ପୁଅ ନାମରେ ଏକ କବିତା ସେ ରଚନା କରିଛନ୍ତି, ଯେଉଁଥିରେ କୁହାଯାଇଛି, ସାଧବ ପୁଅ କୁଆଡ଼େ ଯାଅ ହୋଇ ଦରିଆ ପାରି, ତମ ବୋଇତେ ନବ କି ମତେ ଯିବି ମୁଁ ଘର ଛାଡ଼ି। ସାଧବ ପୁଅ କୁଆଡ଼େ ଯାଅ ହୋଇ ଦରିଆ ପାରି, ତମ ବୋଇତେ ନବ କି ମତେ ଯିବି ମୁଁ ଘର ଛାଡ଼ି। ସୁନ୍ଦର ତାଙ୍କର ସାଧବ ପୁଅର ଗୀତ ଓଡ଼ିଶାର ନୌବାଣିଜ୍ୟ ଚିତ୍ରର ଏକ ସାମାନ୍ୟ ଝଲକ। ନିରନ୍ନ ମଣିଷ, ଭୋକିଲା କଙ୍କାଳର ପୂଜା, ଦୀନ ଦରିଦ୍ର ଅସହାୟ ମଣିଷର ସେବା ତାଙ୍କ ଜୀବନର ବ୍ରତ ଥିଲା। ସେଥିପାଇଁ ତାଙ୍କ ସାହିତ୍ୟରେ ଉକୁଟି ଉଠିଛି ମାନବତାବୋଧ। ଏହି ମାନବତାବୋଧ ମଧ୍ୟ ତାଙ୍କ ଦେବପୂଜା କବିତାର ଏକ ଅଂଶ ବିଶେଷ, ଯେଉଁ କବିତାରେ ସେ କହିଛନ୍ତି, ବନ୍ଦ କର ମନ୍ତ୍ରପାଠ ତବ, ବନ୍ଦ କର କର୍ପୂର ଆଳତି, ଦେଉଳର ବାହାରେ ଦେବତା ହାତ ପାତି ଉଭା ହୋଇଛନ୍ତି। ଦେବଭୋଗ ନିରନ୍ନରେ ଦିଅ, ଦେବସେବା ହେଉ ମାନବରେ, ଦେବତାର ଦର୍ଶନ ଲଭ ମାନବର ପ୍ରତି ଘରେ ଘରେ। ଏଇଭଳି ଭାବରେ ସାଧାରଣ ମଣିଷ ପ୍ରତି, ସାଧାରଣ ଜନତା ପ୍ରତି, ଅସହାୟ ଭୋକିଲା କଙ୍କାଳ ପ୍ରତି ତାଙ୍କର କେତେ ଯେ ଦରଦ ତାଙ୍କ କବିତାରୁ ସହଜେ ବାରି ହୋଇପଡ଼େ। ଯଥାର୍ଥରେ ତାଙ୍କୁ ଓଡ଼ିଆ ସାହିତ୍ୟରେ ପ୍ରେମ ଏବଂ ପ୍ରଣୟର କବି କହିଲେ ମଧ୍ୟ ତାଙ୍କ କବିତାରେ ଏକ ସ୍ୱତନ୍ତ୍ର ପରିଚୟ ଥିଲା, ଯେଉଁ କବିତାରେ ଦେଶାତ୍ମବୋଧ, ମାନବ ବନ୍ଦନା, ସଂସ୍କାର ଧର୍ମିତା ଏବଂ ଏଇଭଳି ଭାବରେ ତାଙ୍କ କବିତାର ଆଙ୍ଗିକ ଏବଂ ଆତ୍ମିକ ଚିନ୍ତା ଓ ଚେତନା କେବଳ ଓଡ଼ିଶା ପ୍ରତି, ଓଡ଼ିଆମାନଙ୍କ ପ୍ରତି। ଗୋପପ୍ରୟାଣ କବିତାଟି ଗୋପବନ୍ଧୁଙ୍କର ଅକାଳ ବିୟୋଗରେ ତାଙ୍କ ସ୍ମୃତି ରକ୍ଷା ନିମନ୍ତେ ଏକ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଡକ୍ଟର ମାୟାଧର ମାନସିଂଙ୍କର। ଏହା ଏକ ଦୀର୍ଘ କବିତା, ତାଙ୍କ ମାଟିବାଣୀ କବିତାରୁ ଏହା ସଂଗ୍ରହ କରାଯାଇଛି। କିଭଳି ଭାବରେ ପୂଜ୍ୟ ପୂଜା ପ୍ରତି ସମ୍ମାନ, ତାହା ଏଥିରୁ ବେଶ ବାରି ହୋଇପଡ଼େ। ଡକ୍ଟର ମାୟାଧର ମାନସିଂହ ଏକାଧାରରେ ବହୁ ପ୍ରତିଭାର ଅଧିକାରୀ, ଜଣେ ସୁଲେଖକ ଏବଂ ଗାଳ୍ପିକ, କବି ଏବଂ ଜଣେ ପ୍ରଶାସକ ମଧ୍ୟ। ତାଙ୍କ କର୍ମମୟ ଜୀବନର ଅବସାନ ପୂର୍ବରୁ ଗଙ୍ଗାଧର ମେହେର କଲେଜର ଅଧ୍ୟକ୍ଷ ପଦରୁ ଅବସର ନେଇ ସେ ସାହିତ୍ୟ ରଚନାରେ ନିଜକୁ ନିମଗ୍ନ କରିଦେଇଥିଲେ। ଏହି ପ୍ରଥିତଯଶା ସାହିତ୍ୟିକଙ୍କର ମହାପ୍ରୟାଣ ହୁଏ 1973 ମସିହା ଏବଂ ତାଙ୍କ ମୃତ୍ୟୁରେ ଓଡ଼ିଆ ସାହିତ୍ୟରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହେଲା, ଯାହାକି କେବେ ପୂରଣ ହୋଇପାରିବାର ନୁହେଁ। ଏବଂ ବିଶେଷ କରି ଗୋପପ୍ରୟାଣ କବିତାର ଅବଶିଷ୍ଟ ଅଂଶ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଧନ୍ୟବାଦ।